ନାଇଁ, ମୋର ମନ ପୁରା ଦୁଃଖ, ବହୁତ କଷ୍ଟ ସମୟ ଏଇଟା। ବହୁତ ଦାୟିତ୍ୱ ଅଛି ମୋ ଉପରେ ଆଉ ବହୁତ ଆଶା ଅଛି, ବହୁତ ଭଲ ପାଇବା ବି ଅଛି, ଯୋଉଥିପାଇଁ କି ମୁଁ ଟାଣି ହେଇକି ଆସିଲି ବାପସ। ଆସିବା ବହୁତ କଷ୍ଟ। ଏ ଯୁଗରେ ସମସ୍ତେ ବାହାରକୁ ଅନେଇଛନ୍ତି, ବାହାରକୁ ଯିବା ପାଇଁ ଅନେଇଛନ୍ତି। ସେଇ ଯୁଗରେ ଆମେମାନେ ବାହାର ଛାଡ଼ିକି ଭିତରକୁ ଆସୁଛୁ, ଆମେ ଦେଶ ପାଇଁ ଆସୁଛୁ, ମାଟି ପାଇଁ ଆସୁଛୁ। ମୁଁ ଆଜି ଭଳିଆ ଦିନ ଏଇଥିପାଇଁ କି ବାଛିଥିଲି, କାହିଁକିନା ଆଜି ଆର ୟୁଥ୍ ଡେ, ଶ୍ରୀ ବିବେକାନନ୍ଦଙ୍କର ଏଇଟା ସ୍ପେଶାଲ ଡେ ଆଜି। ମୁଁ ଚାହୁଁଥିଲି ଯେ ଆଜି ଆସିକି ଆମେ ଆମର ଓଡ଼ିଶାଙ୍କର ଯେତେକ ୟୁଥ୍ ଅଛନ୍ତି ତାଙ୍କୁ କିଛି ମାର୍ଗଦର୍ଶନ କରେଇବା, ତାଙ୍କୁ କିଛି ମାର୍ଗ ଦେଖେଇବା ଯେ ଆମ ମାଟି ପାଇଁକି ସେବା କରିବାକୁ ହେଲେ ଆମକୁ ପୁଣି ଫେରିବାକୁ ପଡ଼ିବ। ଯେଉଁ ପୁଅ ଝିଅ, ଯେଉଁ ଭଉଣୀମାନେ, ଭାଇମାନେ ବାହାରକୁ ପଳେଇଛନ୍ତି, ତାଙ୍କ ଭିତରେ କିଛିଟା ମନୋବଳ ବଢ଼େଇବା ପାଇଁକି ଏ ପଦକ୍ଷେପ ନେବା କଥା। କାହିଁକିନା ଯଦି ମୁଁ କିଛି କରିପାରିଲି, ମୁଁ ଭାବୁଛି ଓଡ଼ିଶାର ସବୁ ଯେତେ ପୁଅମାନେ ଭଉଣୀମାନେ ବାହାରକୁ ପଳେଇଛନ୍ତି, ସେମାନେ ପୁଣି ଓଡ଼ିଶାକୁ ପୁଣି ଅନେଇବେ, ପୁଣି ଆସିବେ। ଯେଉଁ ଭାଇମାନେ, ଯେଉଁ ମା ଭଉଣୀମାନେ ମୋତେ ଭଲ ପାଇଛନ୍ତି, ବହୁତ ଭାବିଥିଲି କି ଆସିବି ନ ଆସିବି, କିନ୍ତୁ ତାଙ୍କ ଭଲ ପାଇବା ପାଇଁକି ମୁଁ ଏଇଠି ଟାଣି ହେଇକି ଆସିଲି। ବହୁତ କଷ୍ଟର ଦିନ। ଗୋଟେ ପାଇଲଟର କେବେ ବି ଲାଷ୍ଟ ଫ୍ଲାଇଟ୍ କହିବା ଯାଏନି। ମୁଁ ଆଶା କରୁଛି ଯେ ଏଇଟା ମୋର ଲାଷ୍ଟ ଫ୍ଲାଇଟ୍ କେବେ ନ ହେବ। ଆଗକୁ ଯେଉଁ ଫ୍ଲାଇଟ୍ ହେବ ସେଇଟା ଓଡ଼ିଶା ପାଇଁକି ହେବ, ଓଡ଼ିଶା ମାଟି ପାଇଁକି ହେବ। ମୁଁ ସେଇ ଆଶାରେ ଅଛି। ଓଡ଼ିଶା ପାଇଁ ଲଢ଼ିବା, ଓଡ଼ିଶା ମୋ ମାଟି, ଖାଲି ମୋ କନଷ୍ଟିଚୁଏନ୍ସି ମୋ ମାଟି ନୁହଁ। ମୁଁ ଯଦି ଆସିଛି ଦିନେ ନା ଦିନେ ଓଡ଼ିଶା ପାଇଁ, ପୁରା ପୁରା ଓଡ଼ିଶା ପାଇଁ ଲଢ଼ିକି ଦେଖେଇବାକୁ ଚାହୁଁଛି, ଗୋଟିଏ କନଷ୍ଟିଚୁଏନ୍ସି ପାଇଁ ନୁହଁ। ଏଇନେ ଆରମ୍ଭ ହେବ କେଉଁ ମାଟିରୁ? ଆରମ୍ଭ ହେବ ଜଟଣୀରୁ, କିନ୍ତୁ ଶେଷ ହେବ ପୁରା ଓଡ଼ିଶା ପାଇଁ।
କୋଉ ରାଜନୈତିକ ଦଳ କଲେଣି? କୋଉ ଦଳ?
ଦଳ କହିବି, ଏଇଟା ଦଳ କହିବା ସମୟ ନୁହଁ। ମନ ଦୁଃଖ ପୁରା, ମୋ ଉପରେ ଗୋଟେ ଇମୋସନାଲ ପାହାଡ଼ ଗୋଟେ ମୋ ଉପରେ ଅଛି। ଏଇଥିରୁ ବାହାରି ସାରେ, ମନ ଏତେ କ୍ଲିୟର ନାହିଁ, ଦି ପଦ କଥା ହେବାକୁ ବି ଇଚ୍ଛା ନାହିଁ, କିନ୍ତୁ ଏଇଟା ହିଁ ଗୋଟେ ମାଧ୍ୟମ। ଆପଣ ଭାଇମାନେ ଯେଉଁମାନେ ଆସିଛନ୍ତି, ମୁଁ ଚାହୁଁଛି ପୁରା ଓଡ଼ିଶା ଜାଣୁ ଯେ ଆଜିର ୟୁଥ୍ ଓଡ଼ିଶା ପାଇଁକି ସବୁକିଛି ଛାଡ଼ିକି ପୁଣି ଫେରି ପାରିବ। ଏଇ ମେସେଜଟା ଯାଉ, ଯେମିତି ଶ୍ରୀ ବିବେକାନନ୍ଦ ସବୁକିଛି ତ୍ୟାଗ କରିକି ଓଡ଼ିଶା ପାଇଁ, ହିନ୍ଦୁ ପାଇଁ, ଇଣ୍ଡିଆ ପାଇଁ କାମ କରିଥିଲେ। ମୁଁ ଭାବୁଛି ତାଙ୍କଠୁ କିଛି ପ୍ରେରଣା ନେଇକି ଆଜି ଭଳିଆ ଦିନ ମୁଁ ସେଇଥିପାଇଁ କି ସିଲେକ୍ଟ କରିଥିଲି। ଆଉ ସେ ମୁଁ ଭାବୁଛି ଭଲ ହିଁ ହବ, କିଛି ଆଶା ରଖିକି ଅଛି ମୁଁ। ବହୁତ ନୁହଁ, ସବୁ ଅବଦାନ ତାଙ୍କର। ଆଗକୁ ବି ଯାହା ହବ ତାଙ୍କରି ମାଧ୍ୟମରେ ହବ। ସିଏ ହିଁ କହିବେ, ସିଏ ହିଁ କରେଇବେ, ସିଏ ହିଁ ବାଟ ଦେଖେଇବେ। ଖାଲି ମୋ ମନ କଥା ମୁଁ ତାଙ୍କୁ କହିଛି। ମୁଁ ଆଶା କରୁଛି ବହୁତ ଜଲ୍ଦି ଯାହା ବି ଟିକେ ରହିଯାଇଛି, ଯେଉଁଥିପାଇଁ ବହୁତ ବହୁତ ପୁରା ଓଡ଼ିଶାବାସୀ ଅନେଇକି ବସିଛନ୍ତି। ଏଇନେ ବି ମୁଁ ଫ୍ଲାଇଟ୍ରେ ଆସିଲା ବେଳକୁ ବିଭିନ୍ନ କଥା, ବିଭିନ୍ନ ଟପିକ୍ ଆରମ୍ଭ ହେଇଗଲା ସାଙ୍ଗେ ସାଙ୍ଗେ ମୋତେ ଦେଖି। ମୁଁ ଭାବୁଛି ସେଇଟା ବି କ୍ଲିୟର ହେଇଯିବ ଏଇ ଭିତରେ ହବା କଥା। ଯାହା ବି ହବ ମୋ ବାବାଙ୍କ ତୁଣ୍ଡରୁ ହିଁ ହବ। ବାବା ହିଁ ନିଜେ ଆନାଉନ୍ସ କରିବେ ମୋ ପାଇଁ, ସେ ସବୁ କିଛି ମୋ ପାଇଁ ସିଏ ହିଁ। ମୁଁ ଚାହୁଁଥିଲି ପୁରା ଏକଦମ ସାଦା ସିଧା ଚୁପଚାପ ଘରକୁ ଯାଇକି 2 ଦିନ ଖଣ୍ଡେ ମାନେ ଶୋଇବି, ମୋ ଘର ଭିତରେ କୁଆଡ଼େ ଯିବିନି, ମୋ ମନଟା ଭଲ ନାହିଁ। କିନ୍ତୁ ଏଇ ଭାଇମାନେ ଯେତେବେଳେ ଜାଣିନେଲେ ଯେ ମୁଁ ଏବେ ଆସୁଛି, ସମସ୍ତେ ପ୍ଲାନ୍ କରି ଏଇଟା କରିଛନ୍ତି। ବହୁତ ଖୁସି, ମୋ ମନୋବଳ ପାଇଁକି ବହୁତ ବହୁତ କାମ ଦେବ ଏଇଟା। ମୁଁ ଚାହୁଁଛି ଏଇ ଭଲ ପାଇବା ସମସ୍ତଙ୍କୁ ମିଳୁ, ଏ ଭଲ ପାଇବା ସମସ୍ତଙ୍କୁ ମିଳୁ, ଏଇଭଳିଆ ଷ୍ଟ୍ରେନ୍ଥ ସମସ୍ତଙ୍କୁ ମିଳୁ।